ହ୍ୟାଲୋ, ହାଏ, ନମସ୍କାର। ମୁଁ ଲିପି welcome କରୁଛି ମୋ YouTube channel Home Cooking with ଲିପିକୁ। ତ ଫ୍ରେଣ୍ଡ, ଯଦି ଆପଣମାନେ ନୂଆ କରି ମୋ ଚ୍ୟାନେଲଟିକୁ ଆସିଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଆଜିର ରେସିପି ହେଉଛି ଡାଲ ଫ୍ରାଏ। ଆଉ ମୋ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଡାଲ ଫ୍ରାଏ ବନେଇବା ପାଇଁ ବୁଟ ଡାଲି ଗୋଟେ କପ୍ ନେଇଛି, ଆଉ ଗୋଟା ଜିରା, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଆଉ ନେଇଛି କିଛି ଭୃସଙ୍ଗ ପତ୍ର, ଗୋଟେ ଶୁଖା ଲଙ୍କା ଆଉ ପିଆଜ, ଆଉ ନେଇଛି ଛୋଟ ଛୋଟ କଟା ହେଇଥିବା ଦୁଇଟା ଟମାଟୋ, ଆଉ ନେଇଛି ମୁଁ ଧନିଆ ପତ୍ର। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ରେସିପି ଷ୍ଟାର୍ଟ କରିବା। ମୁଁ ଏବେ ଗ୍ୟାସ୍ ଅନ୍ କରି ସେଥିରେ ବସେଇଲି ମୁଁ ଗୋଟେ ପ୍ରେସର୍ କୁକର୍। ଆଉ ପ୍ରେସର୍ କୁକର୍ ଟିକେ ଗରମ ହେଲା ପରେ ମୁଁ ସେଥିରେ ଡାଲିକୁ ଦେଇଦେଲି ଆଉ ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ତାପରେ ମୁଁ ସେଥିରେ କିଛି ଲୁଣ ଦେଇଦେଉଛି ଆଉ ହଳଦୀ ଗୁଣ୍ଡକୁ ଦେଇଦେଉଛି। ତାପରେ ମୁଁ ଏବେ ଗ୍ୟାସ୍ ପ୍ରେସର୍ କୁକର୍ ଲିଡ଼୍ ଲଗାଇକି ମୁଁ ଛାଡ଼ି ଦେଉଛି। ଆମେ ତିନି ଚାରିଟା ହୁଇସିଲ୍ ପାଇଁ ଛାଡ଼ିଦେବା। ତିନିଟା ହେଇଗଲା ପରେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣମାନେ, ଏଠି ଗୋଟେ ହୁଇସିଲ୍ ହେଇଗଲାଣି, ଏଇଟା ସେକେଣ୍ଡ ହୁଇସିଲ୍ ବି ହେଇଗଲାଣି, ଆଉ ଗୋଟେ ହୁଇସିଲ୍, ଏଇଟା ଥାର୍ଡ଼ ହୁଇସିଲ୍ ବି ହେଇଗଲାଣି। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଆଉ ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି କୁକ୍ କରିବେ। ଆଉ ଏଠି ମୁଁ ଦେଖନ୍ତୁ 10 ମିନିଟ୍ ହେଇଗଲା, ଗ୍ୟାସ୍ ରିଲିଜ୍ ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଡାଲି ସିଝି ଯାଇଛି। ଆଉ ଟିକେ ମୁଁ ମେସରରେ ମେସ୍ କରି ନେଉଛି। ଆପଣମାନେ ବେଶୀ ବି ମେସ୍ କରିବେନି କି ଡାଲିଟାକୁ ଅଧିକା ବି ସିଝେଇ ଦେବେନି। ଦେଖନ୍ତୁ, କନସିଷ୍ଟେନ୍ସିଟା ଏଇ ଟାଇପ୍ର ରହିବ। ଡାଲିଟା ଗୋଟା ଗୋଟା ଅଧା ରହିବ, ଅଳ୍ପ କିଛି ମେଲ୍ଟ ହେବା ଟାଇପ୍ର ହେଇଯିବ। ତାପରେ ଆମେ ଏଥିରେ ମୁଁ ଗୋଟେ ପ୍ୟାନ୍ ବସେଇକି ସେଥିରେ ମୁଁ ମେଥି ପତ୍ରକୁ ଟିକେ ଭାଜି ନେଉଛି। ଏଇଟା ଆମେ ଲାଷ୍ଟରେ ୟୁଜ୍ କରିବା। ମୁଁ କିନ୍ତୁ ଏଇଟା ଆପଣଙ୍କୁ ଦେଖେଇବା ପାଇଁ ଭୁଲି ଯାଇଥିଲି। ତ ଏବେ ଦେଖନ୍ତୁ, ଏଇଟା ଭାଜି ହେଇଗଲାଣି। ତାପରେ ଏଥିରେ ମୁଁ ଦେଇଦେଉଛି ତେଲ। ଆଉ ତେଲ ଗରମ ହେଲା ପରେ ମୁଁ ସେଥିରେ ଦେଇଦେଉଛି ଗୋଟା ଜିରା। ଜିରା ଟିକେ ଫୁଟିଗଲା ପରେ ମୁଁ ସେଥିରେ ଗୋଟେ ଶୁଖା ଲଙ୍କାକୁ ଏଡ଼୍ କରୁଛି। ଆଉ ଶୁଖା ଲଙ୍କାଟା ଟିକେ କଲର୍ ଆସିଗଲା ପରେ ମୁଁ ସେଥିରେ ଭୃସଙ୍ଗ ପତ୍ର ଆଉ ପିଆଜକୁ ଦେଇଦେଉଛି। ପିଆଜ ଟିକେ ଭାଜିଗଲା ପରେ ମୁଁ ଟମାଟୋ ଦେଇଦେଇଛି। ଆପଣ ପିଆଜକୁ ଅଧିକା ଭାଜିବେନି। ତ ଏବେ ଟମାଟୋ ସଫ୍ଟ ହେବା ପାଇଁ ମୁଁ ଟିକେ ଦେଇଦେଲି ଲୁଣ ଆଉ ତାପରେ ଗୋଳେଇ ନେଉଛି। ଏବେ ଦେଖନ୍ତୁ, ଟମାଟୋ ସଫ୍ଟ ହେଇ ଆସିଲାଣି। ମୁଁ ଏଥିରେ ଦେଇଦେଉଛି ଡାଲି। ଯେଉଁ ଡାଲିକୁ ଆମେ ସିଝେଇକି ରଖିଥିଲେ, ସେ ଡାଲିକୁ ମୁଁ ଦେଇଦେଉଛି। ଆଉ ତାପରେ ମୁଁ ଏଇଟାକୁ ଟିକେ ମିକ୍ସ କରିନେବି। ମିକ୍ସ କଲା ପରେ ମୁଁ ଉପରେ ଟିକେ ଧନିଆ ପତ୍ର ପକାଇଦେଲି। ଆଉ ଯେଉଁ କସୁରୀ ମେଥି ରଖିଥିଲେ, ସେଇଟାକୁ ପକାଇଦେଲେ। ଆଉ ଜିରା ଗୁଣ୍ଡ ବି ମୁଁ ମିଶାଇକି ଏବେ ଗୋଳେଇ ସାରିଲିଣି, କିନ୍ତୁ ମୁଁ ସେଇ ଭିଡ଼ିଓଟା ଆପଣଙ୍କୁ ଦେଖେଇ ପାରିଲିନି। ତ ଦେଖନ୍ତୁ, ଏବେ ଆମ ଡାଲ ଫ୍ରାଏ ରେଡ଼ି ହେଇଗଲା। ଏବେ ଗ୍ୟାସ୍କୁ ଆମେ ଅଫ୍ କରିଦେବା। ତ ଦେଖନ୍ତୁ, ଡାଲ ଫ୍ରାଏ ରେଡ଼ି।